ଚଳିତ ବିଶ୍ୱକପ୍ର ସବୁଠାରୁ ବଡ଼ ମୁକାବିଲା ଶନିବାର ଖେଳାଯିବ। ଗୋଟିଏ ପଟେ ଭାରତ ଓ ଅନ୍ୟପଟେ ରହିବ ପାକିସ୍ତାନ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ଲାଗି ରହିଛି। 1 ଲକ୍ଷରୁ ଅଧିକ ଲୋକ ବସିପାରୁଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ଲଢ଼େଇ ଚାଲିବ। ଏଥିପାଇଁ ସବୁ ଟିକେଟ୍ ବିକ୍ରି ମଧ୍ୟ ହୋଇସାରିଛି। ମ୍ୟାଚ୍ ପାଇଁ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା 11,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହେବେ। ଗୁଜରାଟ ପୁଲିସ ସହ ଆରପିଏଫ୍, ଏନସିଏସ୍ ଓ ହୋମଗାର୍ଡ 11,000 ଯବାନ ଅହମ୍ମଦାବାଦ ଓ ନରେନ୍ଦ୍ର ମୋଦି ଷ୍ଟାଡିୟମର ସୁରକ୍ଷା ଦାୟିତ୍ୱରେ ରହିବେ। ସମ୍ଭାବ୍ୟ ବିପଦ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଓ ପାକିସ୍ତାନ ମ୍ୟାଚ୍ ପାଇଁ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଗତ 20 ବର୍ଷ ମଧ୍ୟରେ କୌଣସି କ୍ରିକେଟ ମ୍ୟାଚ୍କୁ ନେଇ ଅହମ୍ମଦାବାଦରେ କେବେ ହେଲେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିନାହିଁ। ସମ୍ପ୍ରଦାୟ ଦୃଷ୍ଟିରୁ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସୁରକ୍ଷାକର୍ମୀ ମୁତୟନ କରାଯିବ ବୋଲି ଅହମ୍ମଦାବାଦ ପୁଲିସ କମିଶନର ଜିଏସ୍ ମଲିକ ସୂଚନା ଦେଇଛନ୍ତି। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତାହା କମେଣ୍ଟସରେ ଜଣାନ୍ତୁ।